ଏବଂ ପ୍ରେମରେ ସବୁ ସମ୍ଭବ ବୋଲି ଆମେ ଶୁଣିଛେ। ପ୍ରେମ ମଣିଷକୁ କିଛି ବି କରାଇପାରେ। ଏବେ ଏମିତି ଏକ ଚର୍ଚ୍ଚିତ ଖବର ଆସିଛି ଚାଇନାରେ। ଜଣେ ନବବିବାହିତ ସ୍ୱାମୀ ନିଜ ସ୍ତ୍ରୀକୁ ଦେଖା କରିବା ପାଇଁ ଦୈନିକ 320 କି.ମି. ଯାତ୍ରା କରୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ପ୍ରତି ଥିବା ତାଙ୍କ ପ୍ରେମ ଏଭଳି କରୁଛି ବୋଲି ସ୍ୱାମୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ରିପୋର୍ଟ ଅନୁସାରେ ଲିନ୍ ସୁଙ୍କୁ 31 ବର୍ଷ ଓ ସେ ହାୟର କମ୍ପାନୀରେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ପୂର୍ବ ଚାଇନାର ସାନଡୋଙ୍ଗ ସ୍ଥିତ ୱେଇଫାଙ୍ଗରେ ସେ ରୁହନ୍ତି। ବିବାହ କରିବା ପରଠୁ ସେ ଭୋର 5ଟାରେ ଉଠି 5ଟା 20ରେ ଘର ଛାଡ଼ନ୍ତି। ଗନ୍ତବ୍ୟସ୍ଥଳ କିଙ୍ଗଡାଓ ସହରରେ ପହଞ୍ଚିବା ପାଇଁ ଟ୍ରେନ୍ ଧରିବା ଲାଗି ସେ 6ଟା 15ରୁ ଇ ବାଇକ୍ରେ 30 ମିନିଟ୍ ଯାତ୍ରା କରନ୍ତି ଏବଂ ପରେ 15 ମିନିଟ୍ ଚାଲି ନିଜ ଅଫିସରେ ପହଞ୍ଚନ୍ତି। ଲିନ୍ ଦିନକୁ ଯାତ୍ରାରେ 6 ଘଣ୍ଟା ବିତାଉଥିବା ଦେଖି ସୋସିଆଲ ମିଡିଆ ୟୁଜର୍ସ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ତେବେ ଲିନ୍ ଏହାକୁ କେବଳ ପ୍ରେମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି। ଲିନ୍ ଗତ ମେ ମାସରେ ବିବାହ କରିବା ପୂର୍ବରୁ 7 ବର୍ଷ ଧରି ପ୍ରେମିକାଙ୍କ ସହ ରିଲେସନରେ ଥିଲେ। ତାଙ୍କ ସ୍ତ୍ରୀ ୱେଇଫାଙ୍ଗ ବାସିନ୍ଦା ହୋଇଥିବା ବେଳେ ଏହି ନବଦମ୍ପତି ସାଣ୍ଡୋଙ୍ଗ ପ୍ରଦେଶରେ ଏକ ଫ୍ଲାଟ୍ କିଣିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ କିଙ୍ଗଡାଓରେ ଚାକିରି ଖୋଜୁଛନ୍ତି। ତାଙ୍କୁ ନିଯୁକ୍ତି ମିଳିଲେ ଉଭୟ ସେଠାରେ ଏକାଠି ରହିବେ ବୋଲି ଲିନ୍ କହିଛନ୍ତି। ସେ ନିଜ ଦୈନନ୍ଦିନ ଯାତ୍ରାର ଅନେକ video China social media platform ଡୋଉଇନ୍ରେ share କରନ୍ତି। ଲିନ୍ଙ୍କ ଏହି ଲଭ୍ ଷ୍ଟୋରିକୁ 7 ନିୟୁତରୁ ଅଧିକ ଲୋକ ଦେଖିସାରିଲେଣି।